ଆମ ଯା ରେଡ଼ି ହେଲେ ନାହିଁ, ସମସ୍ତେ ବି ରେଡ଼ି ହେଲେ ଆମ ଯାଙ୍କ। ତ ସାଙ୍ଗମାନେ, ଫାଇନାଲି ସରପ୍ରାଇଜ୍ଟା ରିଭିଲ୍ ହେଇଗଲା। ଆଉ କ'ଣ କହିବି, ଭିଡ଼ିଓ ଦେଖିଲେ ତ ଆପଣମାନେ ଜାଣିପାରିବେ ଆଗକୁ କ'ଣ ସରପ୍ରାଇଜ୍। ଆଉ ବହୁତ ବହୁତ ଶୀଘ୍ର, ବହୁତ ଶୀଘ୍ର ନୂଆ ମେହମାନ ଆମ ଘରକୁ ଆସିବାକୁ ଯାଉଛି। ଆଉ ସାନ ମମି ହଉ କି ଯାହା ବି ହଉ, କ'ଣ କହିବି ଆଉ, ବହୁତ ଖୁସି, ବହୁତ ଖୁସି। ଆଉ ସରପ୍ରାଇଜ୍ଟା ଦେଇକି ମୋତେ ବହୁତ ଖୁସି ଲାଗିଲା ଖାସ୍ କରିକି ହେଲା। ତ ଦେଖନ୍ତୁ ଆପଣମାନେ କେମିତି କ'ଣ ଲାଗିଲା। ଆଉ ବହୁତ ଶୀଘ୍ର ତ ଆମ ଘରକୁ ଜଣେ ନୂଆ ନୂଆ କିଏ ଆସିବ, ନୂଆ ନୂଆ ଲୋକ। ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। କ'ଣ କହିବା, ଚାଲନ୍ତୁ, ଆପଣ ଭିଡ଼ିଓ ଖାଲି ଏନ୍ଜୟ କରି ଚାଲନ୍ତୁ। ଆଉ କେମିତି କ'ଣ ହେଲା ଆପଣମାନେ ଲାଷ୍ଟରେ କମେଣ୍ଟ କରିକି ଜଣେଇବେ। ଆଉ ମାନେ ଆମ ଯା ଘର ଲୋକକୁ ବି ମୁଁ କାହାକୁ ଜଣେଇ ନଥିଲି ସବୁ ଏ ବିଷୟରେ, ଆମ ଘର ଲୋକକୁ ବି ଜଣେଇ ନଥିଲି ହେଲା। ତ ମୁଁ ଲାଷ୍ଟ ଟାଇମ୍ 3ଟା ବେଳକୁ ଜଣେଇଲି, 3ଟା ବେଳକୁ, 3ଟା ନା 4ଟା ବେଳକୁ ଜଣେଇଲି ମୋ ଯାଙ୍କ ଘରକୁ। ତ ଆମ ଯାଙ୍କ ଘରେ ଆମ ତାଙ୍କ ଯାଙ୍କ ନାନୀ ଆଉ ଯାଙ୍କ ଭାଉଜଙ୍କ ପୁଅ, ଆଉ ଘରେ ତ କେହି ନାହିଁ, ଭାଉଜ ଜଣେ ହିଁ ଅଛନ୍ତି। ତ ତାଙ୍କ ନାନୀ ଆଉ ସେ ପୁଅ ହିଁ ଆସିଥିଲେ। ଆଉ ଆମ ସାହିରେ ବି ଆମ ସେ ଯେଉଁ ଯା ମାନେ ଅଛନ୍ତି, ସେମାନେ କେହି ନଥିଲେ। ଜଣେ ଯା ତାଙ୍କ ଗାଁକୁ ଯାଇଥିଲେ, ଆଉ ଜଣେ ଯା ଆମ ସେ ଛକରେ ରହୁଛନ୍ତି। ଆଉ କେହି ବି ନଥିଲେ ସାହିରେ ମଧ୍ୟ, ପୁରା ଖାଲି ଖାଲି ଲାଗିଲା। ତ ହେଲେ ବି ଚଳିବ, ଯେମିତି ସେମିତି ମୁଁ ଛୋଟ ଆକାରରେ କରିଦେଲି ଆଉ ଆପଣମାନଙ୍କୁ ଜଣେଇଦେଲି କ'ଣ ଖୁସି ଖବରଟା। ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ଜାଣନ୍ତୁ ଆଉ ଆଶୀର୍ବାଦ କରନ୍ତୁ କେମିତି ଭଲସେ ଭଲସେ ଆଗକୁ ସବୁ ଠିକ୍ ଠିକ୍, ମାନେ ଠିକ୍ ଠିକ୍ ଠାକ୍ ସେ ସବୁ ହେଇଯାଉ, ବାସ୍ ଏତିକି କଥା। ବାଏ ବାଏ, ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏବେ ସବୁ ଆମର ଡେକୋରେସନ୍ ଷ୍ଟାର୍ଟ ହେବ। ଏଇଠି ସେଟଅପ୍ ଲାଗିବ। ତ ଦେଖିବା ସାଙ୍ଗମାନେ, ଏଇଟା ଆମର କ୍ୟୁଟ୍ ବେବି। ଏପଟେ ଆମର ଡେକୋରେସନ୍ ଅଲରେଡ଼ି ସରିନି, ସେଇଟା ଏଇଟା ଲାଗିଲେ ସରିଯିବ। ହଁ, ଆଉ ଗୋଟେ ସେଠି ଲାଗିବ। ଆଉ ବେବି ସାୱାର, ଆମ ଯାଙ୍ଗ ନା ବେବି, ତାପରେ ସାୱାର। ଆମ ବେବି ଗାଧଉଛନ୍ତି। ଏଇଟା ଫାଟି ଯାଇଛି ବୋଧେ, ଫାଟି ଯାଇଛି, ଫାଟି ଯାଇଛି, ଫାଟି ଯାଇଛି। ତ କେମିତି ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି ଜଣେଇବେ। ସେଠି ଆଉ ଗୋଟେ ବ୍ଲୁ କଲର୍ ବେଲୁନ୍ ଲାଗିବ ମଝିରେ। ଆଉ ଏଇଠି ଆମର ବେବି, ତୁମର ବେବି ଗୀତ ଗାଇ, ତୁମ ଗେହ୍ଲା ବେବି। ମା କହୁଛନ୍ତି। ଏଇଠି ପପୁ ବୋତଲ, ପପୁ ବୋତଲ, ପପୁ ବୋତଲ। ଏଇଠି ଆମର ଟୁଙ୍ଗୁରି ଛୁଆ, ଟୁଙ୍ଗୁରି ଛୁଆ।
କ'ଣ କରୁଛ ଦେଖି?
ସାଙ୍ଗମାନେ, ଫାଇନାଲି ଆମର ଲୁକ୍ ରେଡ଼ି। ଏବେ ଖାଲି ସମସ୍ତେ ରେଡ଼ି ହେବାର ବାକି ଅଛି। ତ ଆପଣମାନେ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ଆଗକୁ ଆଗକୁ କ'ଣ ଅଛି ଆପଣ ଜାଣିପାରିବେ। ତ ଏମିତି ଚେୟାର ଗୋଟେ ପକାଇ ଦେଇଛୁ, ଆଉ ଏଠି ଟିପ ଏମିତି କିଛି ରେଡ଼ି କରିଦେଇଛୁ। ତ ଦେଖିଲେ କେମିତି ଲାଗିଲା କହିବେ। ଆଉ ଏଠି ଦୁଇଟା ବେବି ରଖାହେଇଛି, ଆଉ ଏଠି ବେବି ବୟ, ବେବି ଗାର୍ଲ, ଗୋଟେ ବେବି ବୟ, ଏପଟେ ଗାର୍ଲ। ସାଙ୍ଗମାନେ, ଏଇଟା ଗୋଟେ ଫାଟି ଯାଇଥିଲା ଆଉ ଏଇ ଗୋଟେ ଫାଟି ଯାଇଥିଲା, ତ ଆଡ଼ଜଷ୍ଟମେଣ୍ଟ କରିବା କଥା, କ'ଣ କରିବା। ଆଉ ଟିପ ବେଶୀ କିଛି ସଜେଇନୁ, କାହିଁକିନା ସବୁ ଖାଇବା ଜିନିଷ ରହିବ, ତ ବେଶୀ କିଛି ସଜେଇନୁ, ବାସ୍ ଏତିକି ସଜା ହେଇଛି ବାସ୍। କେମିତି ଲାଗିଲା କହିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଥାଳିରେ ଆମେ ରେଡ଼ି କରିବୁ ବୋଲି ଭାବିଥିଲି, କିନ୍ତୁ ଲାଗିଲା କି ଜିନିଷ କମ୍ ହେଇଗଲା। ତ ମୁଁ ପୁଣି ଛୋଟ ଥାଳି କଲି, ହେଲେ ଛୋଟ ଥାଳିରେ ବି କମ୍ଫର୍ଟେବଲ୍ ହେଲାନି। ତ ଦେଖିବେ ମିଠା ଯେଉଁ ଏଇଟା ନାନୀ ଧରିକି ଆସିଛି, ଆଉ ଏଇ ମିଠାଟା ଆମେ ଘରେ ନାନୀ ଆଉ ମୁଁ ଘରେ ବନେଇଛୁ। ଦେଖିବେ ଗୋଟେ କେଡ଼େ ବଡ଼ ମିଠା ବନେଇଛୁ, ଆଉ ସବୁ ଛୋଟ ଛୋଟ। ତ ଥାଳି ଏତେ ଭଲ ଲାଗିଲାନି, ତ ଅଧିକ ଖାଇବେନି, ତ ସେଥିପାଇଁ ବୋଲି ମୁଁ ପୁଣି ଛୋଟ ଥାଳିରେ ହିଁ ସଜେଇଦେଲି। ଏଠି ପିଠା ଆଉ ସେଠି ଗୋଟେ ମିଠା ବରା, ଏଠି ନାନୀ ଆଣିଥିଲା ଏଇଟା ମିଠା। ଆଉ ସବୁ ଏଠି ଫାଷ୍ଟ ରେଡ଼ି କଲି। ତାପରେ ଗୋଟେ ଥର କ'ଣ ଏତିକି ଖାଇବେ କି ଭାବିକି ମୁଁ ପୁଣି ଛୋଟ ଥାଳିକୁ ଛୋଟ ଥାଳିରେ ବାଢ଼ିଦେଲି। ଆଉ ଏଠି ପିଠା ଦେଖିପାରୁଥିବେ, ଆମେ ସବୁ ଏଠି ବନେଇଲୁ। ଏତେ ସାରା ନେବି ସବୁ, ଏତେ ସାରା ସେ ତ ଥୋଡ଼ି ନା ଖାଇପାରିବ, ସେଥିପାଇଁ ବୋଲି ପୁଣି ଥାଳିରୁ ଛୋଟ ଥାଳିକୁ ଇଏ କଲି। ଆଉ ତ ନାନୀ ଆସିକି ଏବେ ମୋତେ କହୁଛି, ଏତେ ବଡ଼ ଥାଳିରେ କାହିଁ କାଢ଼ୁଛୁ, ଏତେ ଥୋଡ଼ି ନା ସେ ଏତେ ଖାଇବ। ସେଥିପାଇଁ ପୁଣି ଆଉ ଥରେ ମାନେ ଛୋଟ ଥାଳିରେ ଛୋଟ କମ୍ କମ୍ କରିକି କାଢ଼ିଲି। ଆଉ ତାଙ୍କେ ସେମାନେ ତ 2 ଜଣ ଖାଇବେ, ସମସ୍ତେ ଟିକେ ଟିକେ ଦେବେ, ତ ଏତେ ସାରା ଥୋଡ଼ି ନା ଖାଇବେ। ସେଥିପାଇଁ ପୁଣି ଚଲେଇଛି ଆଉ ଥରେ, ସେଠୁ ପୁଣି ଆଉ ଥରେ ସେ ଥାଳିକୁ ଏକ୍ସଚେଞ୍ଜ କଲି। ଫାଇନାଲି ଆମର ଥାଳି ରେଡ଼ି। ଆଉ ବଡ଼ ଥାଳିଟା ନା ଟିକେ ବେଶୀ ଫାଙ୍କା ଫାଙ୍କା ଲାଗିଲା, ତ ଏଇଟା କଲି, ହେଲେ ଏଇଟା ବି ପୁଣି ଫୁଲ୍ ଫୁଲ୍ ହେଇଗଲା। ତ ଚଳିବ, ଆଡ଼ଜଷ୍ଟମେଣ୍ଟ କରିଦେବା। ତ ଚାଲନ୍ତୁ ଯିବା ସେପଟେ ଆଉ ଦେଖିବା ଆମ ଯା ରେଡ଼ି ହେଲେ ନାହିଁ, ସମସ୍ତେ ରେଡ଼ି ହେଲେ। ଆମ ଯାଙ୍କ ନାନୀ ଆଉ ଆମ ଯାଙ୍କ ଭାଉଜଙ୍କ ପୁଅ, ମାନେ ଆମ ଭାଉଜ ଆସିନାହାନ୍ତି, ଘରେ କେହି ନାହାନ୍ତି ନା, ତ ଭାଉଜ ଘରେ ଅଛନ୍ତି, ନାନୀ ଆସନ୍ତି, ମାନେ ଆମ ଯାଙ୍କ ବଡ଼ ଦିଦି ଆଉ ଆମ ସେ ଭାଉଜଙ୍କ ପୁଅ। ଚାଲନ୍ତୁ ଯିବା ସେପଟେ ଆଉ ଦେଖିବା କେମିତି କ'ଣ ସବୁ ରେଡ଼ି ହେଇଛନ୍ତି।
ଫାଇନାଲି ଦୁଇ ଜଣ ଯାକ ରେଡ଼ି ହେଇଯାଇଛନ୍ତି, ବେବିର ଡାଡି, ମମି। ଆଉ ତ ଚାଲନ୍ତୁ, ରେଡ଼ି ହେଇସାରନ୍ତୁ, ଫଟୋ କିଛି ସୁଟ୍ କରିଦେବା। ଏଇଟା ହେଉଛି ମାମୁନି ଫୋନ୍ରେ ବ୍ଲଗ୍ ଆଉ ମୁଁ କରିଦେଉଛି। ଏଇଠି ସିଏ ପୁରା ରେଡ଼ି ହେଇଯାଇଛି। ବାପରେ ରାଣୀ! ହଁ, ହଉ, ତମ ତିନି
ମୋରି ଦୁଆରେ, ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ, ଗାଇବ, ଖେଳିବ, ବୁଲିବ, ନାଚିବ, ଗାଇବ, ଖେଳିବ, ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା ଲା
ଲା ଲା ଲା।
ଲା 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 ଲା।
ଓ ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି ଓ ଆକାଶ ଛୁଇଁବ ମନ।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି ହୋ ଆକାଶ ଛୁଇଁବ ମନ।
ଆଖି କିଆରିରେ କୁନି ଆଞ୍ଜୁଳିରେ, ଆଖି କିଆରିରେ କୁନି ଆଞ୍ଜୁଳିରେ ବୁଣିଦବ ଆଣି ନିତି ନୂଆ ସପନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ମୋ ଜୀବନ, ଆହା ମୋର ରତନ, ତତେ ଦେଖି କଟି ଯାଉ ଆମ ଏ ଜୀବନ। ଲା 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 ଲା।
ମୋ ଜୀବନ, ଆହା ମୋର ରତନ, ତତେ ଦେଖି କଟି ଯାଉ ଆମ ଏ ଜୀବନ।
ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ହୋ ବରଷା ଖରା କି ଶୀତ। ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ହୋ ବରଷା ଖରା କି ଶୀତ।
ସ୍ନେହ ଡୋରିରେ ମମତା ମାଳିରେ, ସ୍ନେହ ଡୋରିରେ ମମତା ମାଳିରେ ଧୀରେ ଧୀରେ ବାନ୍ଧି ଦବ ମାୟା ବନ୍ଧନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଫାଇନାଲି ଆମର ସରିଗଲା ସମସ୍ତେ।
ଏବେ ଜୋଇଁ ଜୋଇଁ ଆଉ
ସିଏ ଆଉ ଖୁଆଇବେ କି? ତ ଏବେ ଖାଲି ଆମେ ଟିକେ ଲାଷ୍ଟ ଫଟୋ ସୁଟ୍ କରିବୁ। ହଁ, ଏଇଠି ଆମ
ଏଇଟା ମାଙ୍କ ପାଇଁ ଫାଇନାଲି ଲୁଗା।
ଏଠି ଆମ ନାନୀ।
ବେବିଙ୍କର ବଡ଼ ନାନୀ ଆଉ।
କାଟିଦେ। ତ ଏବେ ଆଉ ଟିକେ ଫଟୋ ସୁଟ୍ କରିବୁ, ବାସ୍। ସମସ୍ତେ ଖିଆ ପିଆ ସରିଲା। ଆଉ ଏବେ ଆମେ ସମସ୍ତେ ଖାଇବାର ବାକି ଅଛି। ଟିକେ ଫଟୋ ଉଠେଇକି ତାପରେ ଖାଇବୁ ଆମେ। ଆଉ ସମସ୍ତେ ହାଇ ହାଇ କରିଦିଅ ଟିକେ। ଚାଲନ୍ତୁ, ଫଟୋ ସୁଟ୍ ରଖ।
ତ ଏଇଟା ହେଉଛନ୍ତି ବେବିଙ୍କ ହଜବେଣ୍ଡ ପତିଦେବ। ହଁ, ବିରିର।
ହଁ, କାଢ଼ିବେ ନା।
ହଁ, ଉଠେଇ ଦିଅନ୍ତୁ ବାପା ମା, ଏଇଠି ବାପା ମା।
ଫାଇନାଲି ଆମର ଫଟୋ ସୁଟ୍ ମଧ୍ୟ ହେଇଗଲା, ସବୁ ସରିଗଲା।
ଏବେ ବେବିର ଜଣଙ୍କର ସିଙ୍ଗଲ ଫଟୋ ସୁଟ୍ କରିବା।
ହଁ।
ଆସ ଆସ ଆନନ୍ଦ, ଆମେ ତାର ଫଟୋ ସୁଟ୍ କରିବୁ ଏବେ।
ତ ଭିଡ଼ିଓ।
ଏଇଠି ବସିକିନା ଗୋଟେ ଉଠେଇବା।
ହଁ, ବସ।
ଏଠି ଚେୟାରରେ ବସିକିନା।
ଯା ବାବୁ, ଯା ଯା।
ହଁ।
ଅତା ପାଖକୁ ଯା, ଗୋଟେ କାଢ଼ୁ ଫଟୋ।
ହଁ, ଉଠେଇ ଦି ଜଣ।
ହାଏ। ହାପି ହାଏ କରିଦେଲ। ହାଏ ହାଏ ସାଙ୍ଗମାନେ କହିଦେ, କେମିତି ଅଛ କହିଦେ। କି ଲାଜ!
ସେ ଦାନ୍ତ ଦେଖେଇକି ସବୁ କିଛି ପ୍ରଶ୍ନ ଉତ୍ତର ଦେଇଦେଲା ତା ମାନେ।
ମୁଇଁ କରୁଛି ମାନେ ସମସ୍ତେ ଘର ପରିବାରକୁ ସବୁ କରେଇ କରି ରଖୁଛି। ତ ଫାଇନାଲି ସରିଗଲା। ଏବେ ଖିଆ ପିଆ ଆମର। ଏବେ ଆମେ ଖିଆ ପିଆ କରିବୁ, ଭାତ ଖାଇବୁ। ଟାଇମ୍ ଆସିକି ଫଟୋ ଉଠେଇ ଉଠେଇ 9ଟା 15 ହେଲା। ନାଇଁ, ଠିକ୍ ଅଛି, ଖାଇବା ଟାଇମ୍ ଠିକ୍ ଅଛି।
ହଁ, 9:30 ଭିତରେ ତ ଖିଆ ପିଆ। ସୋ ଫାଇନାଲି ଆମେ ଯୋଉଟା ପାଇଁ ଆସିଥିଲୁ, ଇଏ ମତେ ଯୋଉଟା ପାଇଁ ଅପେକ୍ଷା କରିଥିଲା, ତାର ଅନ୍ତ ଘଟିଲା। ଆଉ ଏଠି ସବୁ କାମ ସରିଗଲା।
Finally
After 2 month, ମାନେ ଆଉ ଗୋଟେ ମାସ ପରେ ଆପଣମାନେ ସମସ୍ତେ
ତ ଆପଣମାନେ ଜାଣିପାରିଲେ ସରପ୍ରାଇଜଟା କ'ଣ ଥିଲା।
ଇଏ ସସ୍ପେନ୍ସ ରଖିଥିଲା ସେଇଟା। ଆଉ ସୋ ଏଇଟା ହେଉଛି ଫାଇନାଲି ମାମୁନି ଡେଲି ବ୍ଲଗ୍ ଆଣ୍ଡ ଲାଇଫଷ୍ଟାଇଲ୍ର ଟୋଟାଲ୍ ଫ୍ୟାମିଲି। ତାଙ୍କେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ସେ ଦୁଇ ଜଣ ହଜବେଣ୍ଡ ୱାଇଫ୍। ଏଇଟା ତ ଫାଇନାଲି ଆଉ ମାନେ ତାଙ୍କ ପାଇଁ ଏ ଦୁଇ ଜଣ ଅଛନ୍ତି। ଆଉ ତ ଦେଖିପାରୁଥିବେ, ତାଙ୍କର ଫ୍ୟାମିଲି ଟୋଟାଲି ଆଜି ବେବି ସାୱାର ଗୋଟେ ଠାରେ ହେଇଛନ୍ତି। ଆଉ ତାଙ୍କର ଫଟୋ ସୁଟ୍ ଚାଲିଥିଲା, ତ ସେ ଭିତରେ ଭିଡ଼ିଓଟି ମଧ୍ୟ ନିଆଯାଇଛି। କମେଣ୍ଟ କରିଦେବେ ଟିକେ ଟିକେ, ଯୋଡ଼ି ସବୁ କେମିତି ଲାଗୁଛି। ତ ଏଇଟା ହେଉଛି ଟୋଟାଲ୍ ଫ୍ୟାମିଲି। ଆଉ ଜଲ୍ଦି ଜଲ୍ଦି ଏମାନଙ୍କ ଫ୍ୟାମିଲିକୁ ଏତେ ସପୋର୍ଟ ଦିଅନ୍ତୁ ଯେ ଜଲ୍ଦି ଜଲ୍ଦି 1K subscriber ହେଇଯାଉ। ଆଉ ଆମେ ଆଗକୁ ଆଗକୁ ଆଉ ଟିକେ ସେଲିବ୍ରେସନ୍ ମଧ୍ୟ କରିବା।
ଆଉ ଗୋଟେ ନୂଆ ବେବିର ସେଲିବ୍ରେସନ ସବୁ ସେଲିବ୍ରେସନ କରିବା, ଯୋଉଟାକି ଆପଣ ସମସ୍ତେ ଦେଖିପାରିବେ।
ଆଉ ହଉ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖୁଥାନ୍ତୁ ଆଉ।
ହେଇକି ରୁହନ୍ତୁ ଆପଣ ଭିଡ଼ିଓରେ।
ହଉ।
ସ୍ଲୋ ମୋସନ।
ଏଇଟା।
ତାପରେ
ଫାଇନାଲି ଆଉ ବ୍ଲଗର ଆଣ୍ଡ ବ୍ଲଗର ପତିଦେବ।
ସାଙ୍ଗମାନେ, କ'ଣ ରୋଷେଇ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଭାତ ଏଠି ସ୍ପେଶାଲ। ତ ଦେଖିଲେ ସାଙ୍ଗମାନେ, କେମିତି କ'ଣ ହେଲା। ଆଉ ବହୁତ କଷ୍ଟରେ ସବୁ ଆରେଞ୍ଜମେଣ୍ଟ, ମାନେ ଖାସ୍ କରି ମୋ ସ୍ୱାମୀଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇପାରୁଛି, ସେଇଟା ବଡ଼ କଥା। ଆଉ ତାଙ୍କେ ବହୁତ ସପୋର୍ଟ, ନହେଲେ ମୁଁ କିଛି କରିପାରିନଥାନ୍ତି। ତ ଫାଇନାଲି ଜାଣିଲେ ସରପ୍ରାଇଜଟା କ'ଣ ଆମ ପରିବାର ପାଇଁ। ଆଉ ବହୁତ କମ୍ ଦିନ ଭିତରେ ଆମ ଘରକୁ ନୂଆ ମେହମାନ ଆସୁଛନ୍ତି। ବେବି ପୁଅ ହଉ କି ଝିଅ, କିଛି କଥା ନାହିଁ ସାଙ୍ଗମାନେ, ଯାହା ବି ହଉ ଆମ ଘର ପାଇଁ ବହୁତ ବଡ଼ ଖୁସିର କଥା ହେବ। ଆଉ ଆମେ ଯେଉଁ ଯେଉଁ ଯାଇଥିଲୁ ଭଞ୍ଜନଗର ପରଦିନ, ସେଇ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ କରିବାର ଥିଲା, ଅଲ୍ଟ୍ରାସାଉଣ୍ଡ ପାଇଁ ହିଁ ଯାଇଥିଲୁ ଆମେ। ତ ବାସ୍ ଏମିତି କଥା। ଫୁଲବାଣୀରେ ଆମର ହେଲାନି, ହେଇଥାନ୍ତା, ଟାଇମ୍ ଲାଗିଥାନ୍ତା, ଲେଟ୍ ହେଇଥାନ୍ତା। ତ ଆମେ ଯାଇକି ପ୍ରାଇଭେଟ୍ ପଳେଇଲୁ ଭଞ୍ଜନଗର, ସେଇଠି ଆମର ଅଲ୍ଟ୍ରାସାଉଣ୍ଡ କରା ହେଲା। ଆଉ ବହୁତ କମ୍ ଦିନ ଭିତରେ, ମାନେ ଆଉ ମାସେ 2 ମାସ ଭିତରେ, 2 ମାସ ନୁହଁ, ମାସେ ଭିତରେ ନୂଆ ମେହମାନ ଆମ ଘରେ ହାଜର। ତ କେମିତି ଲାଗିଲା ଆପଣମାନଙ୍କୁ ଆମର ପରିବାର ଆଉ ପରିବାର ହସ ଖୁସି ମଜାମସ୍ତି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ନାନୀମାନେ ବି ଏବେ ସବୁ ବାହାରିଲେ ଯିବା ପାଇଁ, ମାନେ ଆମ ଯାଆଙ୍କ ନାନୀମାନେ ସବୁ ଆସିଥିଲେ, ନାନୀ ଆଉ ପୁଅ ତ ବାହାରିଲେ ଆଉ ଜାଣିଗଲେ ଗୁଡ଼୍ ନ୍ୟୁଜ୍ଟା କ'ଣ। ଆଉ କ'ଣ କହିବି, ବହୁତ ଖୁସି ବହୁତ। ତ ଚାଲନ୍ତୁ ଖାଇବୁ ଏବେ। ଟାଇମ୍ ଆସିକି ବର୍ତ୍ତମାନ 10ଟା 7 ହେଲା। ଆଉ ଜଲ୍ଦି ଆମର ଠିକ୍ଠାକ୍ ବି ଠିକ୍ ଟାଇମ୍ରେ ସବୁ ସରିଗଲା। ନାନୀ ତାର ଭୋକ ସମ୍ଭାଳି ନପାରି ସେ ଆଉ ଖାଇବା ପାଇଁ ବସିଗଲା। ସେ ଆଉ ମୋତେ ଅପେକ୍ଷା କରିପାରିଲାନି, ଭୋକରେ ସେ ପୁରା କାଉଳି ବାଉଳି ଯାଇକି ସେ ବସି ପଡ଼ିଲା ଖାଇବା ପାଇଁ। ଆଉ ନାନୀମାନେ ଏବେ ସବୁ ଯିବା ପାଇଁ ବାହାରିଛନ୍ତି। ତ ଫାଇନାଲି ନାନୀମାନେ ବି ଏବେ ଜଷ୍ଟ ବାହାରିଲେ ଯିବା ପାଇଁ। ତ ଛକରେ ତ ଏଇଠି ଆମର 10-15 ମିନିଟ୍ର ବାଟ ବି ନୁହେଁ, ପାଖ। ତ ଚାଲନ୍ତୁ ଖାଇବା ଏବେ। ମା ମୁଁ ବାକି ଅଛୁ, ସମସ୍ତେ ବି ଖାଇସାରିଲେଣି, ନାନୀ ବସୁଛନ୍ତି। ମଦର ଇନ୍ ଲ, କ'ଣ କହିବ ଆଜିର କଥା ପାଇଁ?
ଆଜିର କଥା ପାଇଁ ଏମିତି ତ କାର୍ଯ୍ୟକ୍ରମ ଉଠେ ହେଉନଥିଲା ଆଗରେ, ଏବେ କିନ୍ତୁ ନୂଆ ନୂଆ କାର୍ଯ୍ୟକ୍ରମଟା ବହୁତ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏମିତି ସବୁବେଳେ ହଉ, ଆଉ ତମ ପାଇଁ ବି ହବ।
ଆମ ପାଇଁ କିଏ କରିବ?
ଆମେ।
ଆମ ପାଇଁ କରିବ କେହି ନାହିଁ। ଆମେ ଖାଲି ସମସ୍ତଙ୍କୁ ସରପ୍ରାଇଜ୍ ଦେଲେ ଆମକୁ ଖୁସି। ଆମକୁ ସରପ୍ରାଇଜ୍ ଦେବେ, ନିଜ ଇଚ୍ଛାରେ ଯାହା କରିବା କଥା କରିବୁ ଆମେ। ଆମ ପାଇଁ କରିବା ପାଇଁ କେହି ନାହିଁ। ତ ଅନ୍ୟମାନଙ୍କ ପାଇଁ କରିକି ଖୁସି ହେବାଟା ବହୁତ ବଡ଼ କଥା। ଅନ୍ୟମାନଙ୍କ ପାଇଁ କରିକି ଖୁସି ହେବାଟା ବହୁତ ସବୁଠାରୁ ବଡ଼। ତ ଏମିତି କଥା ସବୁ ସରିଗଲା। ସମସ୍ତେ ବି କେହି ଜାଣିନଥିଲେ, ମୁଁ ଘରେ କାହାକୁ ବି କହିନଥିଲି ଏ ବିଷୟରେ। ନିଜେ ନିଜେ ସବୁ ନାଟକ ଚଲେଇଥିଲି। ଆଉ କ'ଣ କହିବି? ଚାଲନ୍ତୁ ଖାଇବା, ଭୋକ ଲାଗିଲା। ତ ଦେଖିଲି ସାଙ୍ଗମାନେ, ଖାଇ ଖିଆ ପିଆ ବି ସରିଗଲା। ଆଉ କାଲି ଫାଷ୍ଟ ସୋମବାର କାର୍ତ୍ତିକ ମାସ, ଆଉ କାଲି ଯିବୁ ଆମେ ସୋମବାର ମନ୍ଦିର। ନାନୀ ବି ଆସିଛି ନା, ମନ୍ଦିର ଯିବୁ। ଆଉ ମାନେ ମୋ ମାମୁଁ, ମାନେ ଯେଉଁ ନାନୀ, ନାନୀର ଦାଦି, ମାନେ ନାନୀଙ୍କ ମାନେ ସାନ ମାମୁଁ, ୟାର ନାନୀର ବାପାର ସାନ ଭାଇ, ମାନେ ମୋ ସାନ ମାମୁଁ, ମୋ ସାନ ମାମୁଁ, ଆଉ ସାନ ମାମୁଁଙ୍କର ପୁଅ ଆଉ ତାଙ୍କ ସାଙ୍ଗରେ ବସିଥିଲା ଆମ ମଉସା। ମଉସା ମାନେ ରିଙ୍କି, ଯେଉଁ ମୋ ଭଉଣୀ ଆମ କଟକକୁ ଆସିଥିଲା ମଝିରେ 2 ଦିନ ତଳେ, ଦେଖି ସପ୍ତାହ ତଳେ ଦେଖିଥିବେ ଆପଣ, ସେ ଯେଉଁ ମୋଟଟା ହେଇକି ତା ବାପା, ସେମାନେ ତିନି ଜଣ ବସିଥିଲେ। ଆଉ ବ୍ରେକ୍ ଫେଲ୍ ହେଇଗଲା କ'ଣ ଗାଡ଼ିର, ଆକ୍ସିଡେଣ୍ଟ ହେଇଯାଇଛନ୍ତି। ଅବଶ୍ୟ ବେଶୀ ମାଡ଼ ଏମିତି ଖାଇଛନ୍ତି ମାଡ଼, କିନ୍ତୁ ଏତେ ସିରିୟସଲି ନୁହଁ, କିନ୍ତୁ ମାଡ଼ ହେଇଛି। ମାନେ ସିରିୟସଲି ତ ଠିକ୍ଠାକ୍ ଅଛନ୍ତି, ମାନେ ଭଲ ଅଛନ୍ତି ବର୍ତ୍ତମାନ, କିନ୍ତୁ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଗୋଟେ ଗାଡ଼ିରେ ନାନୀର ସାନ ଭାଇ ଆଉ ସେ ଆମ ଯେଉଁ ରିଙ୍କି, ସେ ଭଉଣୀ ଆଉ ସେ ରିଙ୍କିର ସାନ ଭାଇ, ସେମାନେ ତିନି ଜଣ ଆସିଥିଲେ ବାଇକ୍, ସେମାନେ କିଛି ନାହାନ୍ତି। ଆଗ ଗାଡ଼ିରେ ମାମୁଁ, ସେ ମାମୁଁଙ୍କର ପୁଅ ଆଉ ସେ ମଉସା, ରିଙ୍କି ବାପା ଆସିଥିଲେ। ସେମାନେ ସବୁ ଆକ୍ସିଡେଣ୍ଟ ହେଇଗଲା, ମାନେ ବ୍ରେକ୍ ଫେଲ୍ ହେଇଗଲା ନା କ'ଣ, ଏମିତି ପଡ଼ିକି ସବୁ ମେଡ଼ିକାଲରେ ଅଛନ୍ତି। କାଲି ଦେଖିବା ପାଇଁ ଯିବା। ଆଉ ତ ମନ୍ଦିର ବି ଯିବା କାଲି, ଫାଷ୍ଟ ସୋମବାର କାଲି ଟିକେ ଯାଇକି ଆସିବା। ଆମ ଗାଁରେ ଶିବ ମନ୍ଦିର ପ୍ରସିଦ୍ଧ, ପୁରୁଣା ମନ୍ଦିର, ତ ମନ୍ଦିର ଟିକେ ଯିବା କାଲି। ଆଉ ଦେଖିଲେ କେମିତି କ'ଣ ଲାଗିଲା ଭିଡ଼ିଓ, ଆପଣମାନେ କହିବେ କମେଣ୍ଟ କରିକି। ଆଉ ବାଇ ବାଇ।